ଫ୍ରେଣ୍ଡ, ଦେଖନ୍ତୁ, ମୁଁ ବଚି ଯାଇଥିବା ବିରି ପିଠଉକୁ ନେଇକି ମୁଁ ବହୁତ ବଢ଼ିଆ ଟେଷ୍ଟି ପୋଡ଼ପିଠା ବନେଇଛି। କେତେ ସୁନ୍ଦର ଭାବରେ ବନେଇଛି ଦେଖନ୍ତୁ। ନଡ଼ିଆ କୋରକୁ ଦେଇକି ମୁଁ କେତେ ବଢ଼ିଆ ସଫ୍ଟ ପୋଡ଼ପିଠା ବନେଇଛି। ଚାଲନ୍ତୁ, କେତେ ସହଜ ଭାବରେ ମୁଁ କଢ଼େଇରେ ବନେଇଲି। ଆମର ବିରି ପୋଡ଼ପିଠାଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆମର ବିରି ପୋଡ଼ପିଠା ବନେଇବା। ପୋଡ଼ପିଠା ପାଇଁ ମୁଁ ଗୋଟେ ମୋଟା କଢ଼େଇ ନେଇଛି। ଦେଖନ୍ତୁ, ସେଥିରେ ମୁଁ ଟିକେ ଦେଶୀ ଘିଅକୁ ଦେଇଦେଇଛି ବାସ୍ନା ପାଇଁ। ଦେଖନ୍ତୁ, ମୁଁ ବହୁତ ଚିକ୍କଣ କରିକିରି ଆମର ପିଠଉକୁ ବାଟି ନେଇଛି ବିରି ଚାଉଳକୁ। ନଡ଼ିଆକୁ ଏଠି ମୁଁ ଭଲସେ ଖଡ଼ି ଦେଇଛି। ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଆଗ ଅଧା ଆମର ପିଠଉକୁ ଦେଇକି ତା ଉପରେ ନଡ଼ିଆ ପୁରକୁ ଦେଇଦେଇଛି। ତା ଉପରେ ଆମର ପିଠଉକୁ ଢାଳିଦେବା। ଦେଖନ୍ତୁ, ମୁଁ ତା ଉପରେ ବଳକା ପିଠଉକୁ ଦେଇଦେଇଛି। ସେଥିରେ ଆମେ ଅଳ୍ପ ଗୁଆ ଘିଅକୁ ଦେଇଦେବା, ତାର ଫ୍ଲେଭର୍ ବହୁତ ଭଲ ଆସିବ। ଭଲସେ ଆମେ ତାକୁ କଭର୍ କରିନେବା। ଘୋଡ଼େଇ ଦେବା। ମିଡ଼ିୟମରେ ଆମେ ଜାଳକୁ ଦେଇଦେବା। ଅଧଘଣ୍ଟାଟେ ଆମେ ଏମିତି ବସେଇକି ରଖିବା ଗ୍ୟାସ୍ ଉପରେ। ଚାଲନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଭାବରେ ମୁଁ ପଲଟେଇ ଦେଇଛି ଆମର ବିରି ପୋଡ଼ ପିଠାକୁ। ମୁଁ ତଳେ ହଳଦୀ ପତ୍ରକୁ ଦେଇଛି, ତା'ର ଫ୍ଲେଭର୍ ଭଲ ଆସିବ ବୋଲି। ଚାଲନ୍ତୁ, ଆମେ ଆଉ 15 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ପୋଡ଼ ପିଠା ବନିକି ପୁରା ରେଡ଼ି ହେଇଯାଇଛି। ଆରାମସେ ଆକୁ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଏଥିରେ ହଳଦୀ ପତ୍ରକୁ ଦେଇଥିଲି, ଆର ଫ୍ଲେଭର୍ ଭଲ ଆସିବ ବୋଲି। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି, ଗମ ଗମ ବାସ୍ନା। ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ବି ବନିଛି। ଚାଲନ୍ତୁ, ଆମର ପୋଡ଼ ପିଠାକୁ କାଟିବା। ଦେଖନ୍ତୁ, ଆମର ପୋଡ଼ ପିଠାକୁ ବାହାର କରିବା। ଆମର ଥଣ୍ଡା ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। କେତେ ସୁନ୍ଦର ନଡ଼ିଆ ପୁର ଦିଆହେଇଛି। ମୁଁ କାଟି ଦେଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ବିରି ପୋଡ଼ପିଠା ବନିକି ରେଡ଼ି ହେଇଯାଇଛି। କେତେ ନରମ, କେତେ ତୁଲତୁଲିଆ ବନିଛି। ଦେଖନ୍ତୁ, କେତେ ବହୁତ ସଫ୍ଟ ବନିଛି, ବହୁତ ନରମ, ବହୁତ ସ୍ମୁଥ୍ ବନିଛି। ଦେଖନ୍ତୁ, କେତେ ବହୁତ ମସ୍ତ ହେଇଛି, ପୁରା କେକ୍ ପରିକା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଛି, ଟେଷ୍ଟି ଟେଷ୍ଟି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଆପଣ ବି ଏମିତି ଥରଟେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ବାଏ ବାଏ।